ଭୁବନେଶ୍ୱର ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ରାଜ୍ୟର ଅନ୍ୟ ସ୍ଥାନରେ ପିକେଟିଂ, ଷ୍ଟେସନରେ ରେଳରୋକ। ପଞ୍ଜାବ ଓ ଦିଲ୍ଲୀରେ ପ୍ରଭାବ, ଯାନବାହନ ଚଳାଚଳ ଠପ୍। ଚାଷୀ ସଂଗଠନର 10 ଘଣ୍ଟିଆ ଭାରତ ବନ୍ଦ। ଡିପ୍ ଡିପ୍ରେସନରେ ସକ୍ରିୟ ଗୁଲାବ, ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାରେ ପଡ଼ିନି ବିଶେଷ ପ୍ରଭାବ। ଏପଟେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜି ସରିବ ପିପିଲି ଉପନିର୍ବାଚନ ପ୍ରଚାର। ଶେଷ ଦମ ଲଗାଉଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ତାଲିବାନର ଅପିଲ। ସମସ୍ତ ଏୟାରଲାଇନ୍ସକୁ ସହଯୋଗ ପାଇଁ ପ୍ରତିଶ୍ରୁତି। ପ୍ରାୟ ମାସେ ହେଲା ବନ୍ଦ ରହିଛି ଏୟାରପୋର୍ଟ। ଏବଂ ଆଇପିଏଲ୍ରେ ଚମକିଲେ ହର୍ଷଲ ପଟେଲ। ହ୍ୟାଟ୍ରିକ୍ ୱିକେଟ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ। ସେପଟେ ଶେଷ ବଲ୍ରେ ଜିତିଲା ସୁପର କିଙ୍ଗସ୍। ପଏଣ୍ଟ ଟେବୁଲ ଟପ୍ରେ ଧୋନି ବାହିନୀ।